ପିଲାମାନେ, ଆଜି ଆମେ ପଶମ କିପରି ସଂଗ୍ରହ କରାଯାଏ ଏବଂ ସେଥିରୁ କିପରି ତନ୍ତୁ ପ୍ରସ୍ତୁତ କରାଯାଏ ସେ ବିଷୟରେ ଜାଣିବା। ପଶମ ବଜାରରେ ଉଲ୍ ବା ପଶମ ବସ୍ତ୍ର ଆକାରରେ ମିଳେ, ଯାହାକୁ ଆମେ ଶୀତଦିନେ ବ୍ୟବହାର କରନ୍ତି। ଏହା ମୁଖ୍ୟତଃ ମେଣ୍ଢା ଲୋମରୁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ମେଣ୍ଢା ବ୍ୟତୀତ କିଛି ପ୍ରକାରର ଛେଳି, ଚମରି ଗାଈ ଓ ଓଟଙ୍କ ଲୋମରୁ ମଧ୍ୟ ପଶମ ମିଳିଥାଏ। ଯଦିଓ ଅନ୍ୟ ଜୀବମାନଙ୍କ, ଅନ୍ୟ ପ୍ରାଣୀମାନଙ୍କ ଲୋମରୁ ପଶମ ସଂଗ୍ରହ କରାଯାଏ, ତଥାପି ବଜାରରେ ମିଳୁଥିବା ଅଧିକାଂଶ ପଶମ ମଧ୍ୟରୁ ମେଣ୍ଢା ଲୋମର ପଶମ ହିଁ ଅଧିକ ପରିମାଣରେ ମିଳେ। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ କିପରି କରାଯାଏ? ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି 6ଟି ସୋପାନରେ ସମ୍ପାଦିତ ହୋଇଥାଏ। ପ୍ରଥମ ସୋପାନ, ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏ କାମ ସାଧାରଣତଃ ଗ୍ରୀଷ୍ମ ଋତୁରେ କରାଯାଏ, କାରଣ ଶୀତଦିନେ ମେଣ୍ଢାର ଲୋମ କାଟିଲେ ତାକୁ ଶୀତର ପ୍ରକୋପ ଅଧିକ ଜଣାପଡ଼େ। ତେଣୁ ଗ୍ରୀଷ୍ମ ଋତୁରେ ତା'ର ଲୋମ କାଟିଲେ କିଛି ଅସୁବିଧା ହୁଏ ନାହିଁ। ଏହି ସମୟରେ ତାକୁ ସାଧାରଣତଃ କଇଁଚି ବା ଆଧୁନିକ ଯନ୍ତ୍ର ସାହାଯ୍ୟରେ ତା'ର ଶରୀରରୁ ଲୋମ କାଟି ବାହାର କରାଯାଏ। ଦ୍ୱିତୀୟ ସୋପାନରେ ମେଣ୍ଢାର ଲୋମ ଯେଉଁ ସଂଗ୍ରହ କରାଯାଇଥାଏ, ତାକୁ ଗୋଟେ ବଡ଼ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ସେ ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହି ସଫା କରିବା କାର୍ଯ୍ୟ ଏବେ ମଧ୍ୟ ମେସିନ୍ ଦ୍ୱାରା କରାଯାଉଛି। ତୃତୀୟ ସୋପାନ, ଏହି ସୋପାନରେ ବିଭିନ୍ନ ପ୍ରକାରର ବିଭିନ୍ନ ଦୈର୍ଘ୍ୟର ମେଣ୍ଢା ଲୋମକୁ ଦୈର୍ଘ୍ୟ ଅନୁସାରେ ଅଲଗା ଅଲଗା କରି ରଖାଯାଏ। ଚତୁର୍ଥ ସୋପାନ, ଏହି ସୋପାନରେ ଛୋଟ ଲୋମ ଗୁଡ଼ିକୁ ଅଲଗା କରି ବାଦ କରି ଦିଆଯାଏ ଏବଂ ବଡ଼ ଏବଂ ଆବଶ୍ୟକତା ଅନୁସାରେ ଦୈର୍ଘ୍ୟର ଲୋମ ଗୁଡ଼ିକୁ ସଜାଇ ଶୁଖାଯାଏ। ପଞ୍ଚମ ସୋପାନ, ପଞ୍ଚମ ସୋପାନରେ ମେଣ୍ଢା ଲୋମ ଶୁଖିଗଲା ପରେ ତାକୁ ଆବଶ୍ୟକତା ଅନୁସାରେ ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଏ, କାରଣ ସାଧାରଣତଃ ଛେଳି ମେଣ୍ଢା ଲୋମର ପ୍ରାକୃତିକ ରଙ୍ଗ କଳା, ଧଳା କିମ୍ବା ବାଦାମୀ ହୋଇଥାଏ। ଏଥିରୁ ରଙ୍ଗୀନ ପଶମ ପାଇବାକୁ ହେଲେ ଏହାକୁ ଆବଶ୍ୟକତା ଅନୁସାରେ ରଙ୍ଗ କରାଯିବା ଆବଶ୍ୟକତା ଥାଏ। ଷଷ୍ଠ ସୋପାନ, ଏହା ହେଉଛି ଶେଷ ସୋପାନ। ଏହି ସୋପାନରେ ପଶମ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ଏହା ଆଗରୁ ହାତରେ କଟାଯାଉଥିବା ବେଳେ ଏବେ ଯନ୍ତ୍ର ସାହାଯ୍ୟରେ ଅଧିକ ପରିମାଣରେ କଟାଯାଉଛି। ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣିବା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ଏଥର ଦେଖିବା ଭାରତରେ ମିଳୁଥିବା କେତେକ ଜାତିର ମେଣ୍ଢା ଏବଂ ସେଗୁଡ଼ିକର ପ୍ରାପ୍ତି ସ୍ଥାନ, ତା ଛଡ଼ା ସେଗୁଡ଼ିକ ଠାରୁ ମିଳୁଥିବା ପଶମର ପ୍ରକାର। ଲୋହି ଜାତିର ମେଣ୍ଢା ରାଜସ୍ଥାନ, ପଞ୍ଜାବରେ ଦେଖାଯାଆନ୍ତି ଏବଂ ସେମାନଙ୍କ ଠାରୁ ଉନ୍ନତମାନର ପଶମ ମିଳିଥାଏ। ସେହିପରି ରାମପୁର ବସାର ମେଣ୍ଢାର ପଶମର ରଙ୍ଗ ହେଉଛି ମାଟିଆ ଏବଂ ସେ ମେଣ୍ଢା ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଦେଖାଯାଏ। ନାଲି ଜାତିର ମେଣ୍ଢା ତା'ର ପଶମରୁ ଗାଲିଚା ପ୍ରସ୍ତୁତ କରାଯାଏ ଏବଂ ସେ ଜାତିର ମେଣ୍ଢା ରାଜସ୍ଥାନ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରେ ଦେଖାଯାଏ। ବାଖାରୁଲ ଜାତିର ମେଣ୍ଢା ତା'ର ପଶମ ଶାଲ ତିଆରିରେ ବ୍ୟବହାର କରାଯାଏ ଏବଂ ସେ ମେଣ୍ଢା ଜାମ୍ମୁ କାଶ୍ମୀରରେ ଦେଖାଯାଏ। ସେହିଭଳି ମାରୱାଡ଼ି ଜାତିର ମେଣ୍ଢା ତା'ଠାରୁ ମୋଟା ପଶମ ମିଳେ ଏବଂ ସେ ଜାତିର ମେଣ୍ଢା ଗୁଜୁରାଟରେ ପାଳନ କରାଯାଏ। ପଟନୱାଡ଼ି ଏ ଜାତିର ମେଣ୍ଢା ଗୁଜୁରାଟରେ ପାଳନ କରାଯାଏ ଏବଂ ତା'ର ପଶମରୁ ମୋଜା, ଗେଞ୍ଜି ଇତ୍ୟାଦି ପ୍ରସ୍ତୁତ କରାଯାଏ।